ହେ ଗାଇଜ୍, ମୁଁ ନାଗାର୍ଜୁନ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଗାଇଜ୍, ମୋତେ ଆଜି ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, କାରଣ ଏବେ ଯେଉଁ ରିସେଣ୍ଟ ବାଲିଅନ୍ତାରେ ସମୀର ରଞ୍ଜନକୁ ଯେମିତି ପିଟି ପିଟି ମାରିଦେଲେ। ଆଗ ଆମମାନେ ସମସ୍ତେ ଦେଖିଥିଲେ ବାଂଲାଦେଶରେ ଛୁଆଙ୍କୁ ଏମିତି ବାନ୍ଧିକି ପୋଡ଼ିକି ମାରିଦେଇଥାଏ। ଏବେ ଧୀରେ ଧୀରେ ଆମ ଓଡ଼ିଶାରେ ହେଲାଣି। ଭାଇ, ଗୋଟେ ଝିଅ କହିଦେଲା ମାନେ ଆମେ ସମସ୍ତେ ଯେମିତିକି ସତିକି ଆମେ ଗୋଟେ ଷ୍ଟାର ଧରିକି ପିଟ ମାର, ଏସବୁ କ'ଣ ହେଲା? ପ୍ରଥମେ ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତାପରେ କିଛି ଡିସିସନ୍ ନିଅନ୍ତୁ। ତା ସାଙ୍ଗ କହୁଛି ତାକୁ ଫିଟ୍ସ ହେଉଥିଲା। ଯଦି ତାକୁ ଫିଟ୍ସ ହେଉଥିଲା ତ ଆମେ ତାକୁ ଚେଷ୍ଟା କରି କିଛି ହେବା ପାଇଁ ଚେଷ୍ଟା କରିପାରିଥାନ୍ତେ, କିନ୍ତୁ ନା, ଆମେ ଦେଖିଲେ ସେ ଚିଲଉଛି, ତାକୁ ମାରିଦେ। ଆଉ ସେ ଝିଅ ଯେଉଁ କହୁଥିଲେ ସେ ରେପ୍ କରିବା ପାଇଁ, ଭାଇ, ଦିନ 11ଟାରେ କିଏ କାହାକୁ ରେପ୍ କଲାନି? ଦିନ 11ଟାରେ ରେପ୍ କରିଦେଲା ଗାଡ଼ି, ତାକୁ ଫିଟ୍ସ ମାରିଥିଲା, ସେ ବାଉଳା ଚଉଳା ହେଉଥିଲା, ସେଥିପାଇଁ ହାତ ଫାତ ଉଠଉଥିଲା। ତମେ ଯଦି ଜାଣିପାରିଲ, ତାକୁ ଅଟକେଇବା କଥା। ଗୋଟେ ଜୀବନକୁ ମାରିଦେଇକି ଆପଣମାନେ ବହୁତ ଖୁସି ହୁଅନ୍ତି। ଏ ଭାଇ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଭଲ ମଣିଷଟି ହୁଅନ୍ତୁ ପ୍ଲିଜ୍। ଆଉ ଗୋଟେ ଝିଅ ଯୋଉଠି ବାହାରି ପଡ଼ିଲା, ସେଇଠି ଗୋଟେ ହିରୋ ହେଇଯିବା, ଧର ମାର ଇଏ ସବୁ। ସଦାବେଳେ ଝିଅଙ୍କର ସବୁ ଜିନିଷ ଠିକ୍ ହେଇଥାଏ, ପୁରୁଷଙ୍କର କିଛି ମାନେ ସବୁ ଜାଗାରେ ସବୁ ପରିସ୍ଥିତିରେ କୌଣସି ପ୍ରକାର ଠିକ୍ ହେଇନଥାଏ। ଭାଇ, ମଣିଷ ପୁଣି ପ୍ରଥମେ ଦେଖନ୍ତୁ, ବୁଝନ୍ତୁ, ସୁଝନ୍ତୁ, ତାପରେ କାମ କରନ୍ତୁ। ଆରେ ଭାଇ, ମାରିକି କ'ଣଟା ଲାଭ ପାଇଲ? ଗୋଟେ ଜୀବନକୁ ନେଇଗଲ, ତା ପରିବାରକୁ ଭାଙ୍ଗିଦେଲ। ତାର ପରିବାର ଥିଲା, ତା ପରିବାର କାନ୍ଦିବ। ପ୍ରଥମେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମଣିଷଟେ ହୁଅନ୍ତୁ। ଆଉ ଝିଅ କେସ୍ ହଉ କି ପୁଅ କେସ୍ ହଉ, ପ୍ରଥମେ ଭାବନ୍ତୁ, ଚିନ୍ତନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ମୁଁ ଏଇଟା କହିବାଟା ଉଚିତ ନା ନାହିଁ ମୁଁ ତ ଜାଣିପାରୁନାହିଁ, କିନ୍ତୁ କହିବାଟା ମୋତେ ଠିକ୍ ଲାଗିଲା, ମୁଁ କହୁଛି। ଆଉ ଯଦି ଭୁଲ ଭାଲ ହେଉଛି, କ୍ଷମା କର ପ୍ଲିଜ୍। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।